ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବ୍ରେକଅପ୍ ପରେ କ'ଣ କରିବେ। ଜୀବନରେ ଆମେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥାଉ। ଭଲ ପାଇବା ଏକ ପ୍ରାକୃତିକ ଭାବନା। କେତେବେଳେ ମନ ଚୋରି ହୁଏ ଜାଣି ହୁଏ ନା। ତେବେ ଭଲ ପାଇବାରେ ହୃଦୟ ଭାଙ୍ଗିଥାଏ, ମନ କଷ୍ଟ ହୋଇଥାଏ, ଜୀବନରେ ସବୁ ସରିଗଲା ଭଳି ଲାଗେ, ମାନସିକ ଏବଂ ଶାରୀରିକ କଷ୍ଟ ହୋଇଥାଏ। ମନରେ ପ୍ରଶ୍ନ ଆସେ ଯେ ସେଇ ସ୍ନେହୀ ଏବଂ କେୟାର କରୁଥିବା ଲୋକଟା କେମିତି ବଦଳିଗଲା। ଫ୍ରେଣ୍ଡସ୍, ଏହି ପରିସ୍ଥିତିର ସାମ୍ନା ପ୍ରାୟ ସମସ୍ତେ କରିଥାନ୍ତି। ହୃଦୟ ଭାଙ୍ଗିଲେ ଶବ୍ଦ ହୋଇନଥାଏ, ବରଂ ବିନା ଆୱାଜରେ ହୃଦୟ ଖଣ୍ଡ ଖଣ୍ଡ ହୋଇଯାଇଥାଏ। ଏହି ବ୍ରେକଅପ୍ ଶବ୍ଦଟି ବଡ଼ କଷ୍ଟଦାୟକ। ହେଲେ ଯେବେ ବ୍ରେକଅପ୍ ହୁଏ, ଆମେ ଏହାକୁ ଗ୍ରହଣ କରିବା ଦରକାର। ପ୍ରଥମ କଥା, ବ୍ରେକଅପ୍ ପରେ କଷ୍ଟ ଲାଗିବ ଏବଂ ଆଖିରୁ ଲୁହ ଶୁଖିବନି। ହେଲେ ସବୁବେଳେ ଭାବିବେ ଆମ ବାପା ମା ଏବଂ ପ୍ରିୟଜନ ଆମକୁ କେତେ ଭଲ ପାଆନ୍ତି। ଦ୍ୱିତୀୟ କଥା ହେଉଛି, ସେଇ ବଦଳି ଯାଇଥିବା ସାଥୀର ସ୍ମୃତି ଆଉ ସାଇତି ରଖନ୍ତୁ ନାହିଁ। ନିଜ ମନକୁ ଦୃଢ଼ କରି ନୂଆ ଜୀବନ ଆରମ୍ଭ କରନ୍ତୁ। ତୃତୀୟ କଥା ହେଉଛି, ବ୍ରେକଅପ୍ ପରେ ଏକଲା ଲାଗିଥାଏ। ସାଙ୍ଗସାଥୀଙ୍କ ସହ ମଜା କରନ୍ତୁ, କିଛି ନୂଆ ହବି ଫଲୋ କରନ୍ତୁ, ଭଲ ବହି ପଢ଼ନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଚତୁର୍ଥ କଥା, ନିଜକୁ ଭଲ ପାଆନ୍ତୁ, ନିଜ ପାଇଁ ପଇସା ଖର୍ଚ୍ଚ କରନ୍ତୁ, ନିଜକୁ ଯାହା ପସନ୍ଦ ସେଇଆ କରନ୍ତୁ, ନିଜର ପ୍ରଶଂସା କରନ୍ତୁ ଯେ ମୁଁ ଷ୍ଟ୍ରଙ୍ଗ, ମୁଁ ହ୍ୟାପି ଅଛି ଆଇନା ସାମ୍ନାରେ। ପଞ୍ଚମ କଥା, ଯେତେବେଳେ ଆପଣଙ୍କୁ ଆପଣଙ୍କ ସାଥୀଙ୍କ କଥା ମନେ ପଡ଼ିବ, ସେତେବେଳେ ମନେ ପକାନ୍ତୁ ସେଇ ଅନେଇଥିବା ରାତି ଗୁଡ଼ିକ, ସେଇ ଝଗଡ଼ା ହୋଇଥିବା, ସେଇ କଥା କଟାକଟି। ତେଣୁ ଟିକେ ଖୁସି ପାଇଁ ଜୀବନ ନର୍କ କରନ୍ତୁ ନାହିଁ। ଷଷ୍ଠ କଥା ହେଉଛି, ସ୍ୟାଡ଼୍ ସଙ୍ଗସ୍ ନ ଶୁଣି ଡିଜେ, ରିମିକ୍ସ, ମ୍ୟାସଅପ୍ ଏମିତି ଗୀତ ଶୁଣନ୍ତୁ, ମନ ଭଲ ଲାଗିବ। ସ୍ୟାଡ଼୍ ସଙ୍ଗସ୍ ଦ୍ୱାରା ମନ ଦୁଃଖ ହେବ। ସପ୍ତମ କଥା ହେଉଛି, ଆପଣଙ୍କ ସହିତ ଯାହା ହେଇଛି ତାହା ଆକ୍ସେପ୍ଟ କରନ୍ତୁ। କାଗଜ ଉପରେ ଲେଖି ମନ ହାଲୁକା କରିଦିଅନ୍ତୁ। ଅଷ୍ଟମ କଥା ହେଉଛି, ଆପଣ ଅଲଗା ହୋଇଯାଇଥିଲେ ମଧ୍ୟ ଟିକେ ଭଲ ପାଇବା ଥିବ ମନରେ। ଏହା ନର୍ମାଲ କଥା, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାକୁ ମଧ୍ୟ ଗ୍ରହଣ କରନ୍ତୁ, ଦେଖିବେ କେତେ ହାଲକା ଅନୁଭବ ହେବ। ନବମ କଥା ହେଉଛି, ଏହା ମନେ ରଖନ୍ତୁ, ଆପଣ ବହୁତ ସ୍ପେଶାଲ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଭ୍ୟାଲ୍ୟୁ ଅଛି, ଆପଣଙ୍କ ଫିଲିଙ୍ଗସର ବି ଭ୍ୟାଲ୍ୟୁ ଅଛି। ରଙ୍ଗ ଲୋକ ଲାଇଫରୁ ଗଲା ପରେ ରାଇଟ୍ ଲୋକ ଆସିଥାଏ। ତେଣୁ ନିଜକୁ ଦୋଷୀ ନ କହନ୍ତୁ, କାରଣ ଆପଣ ସବୁବେଳେ ଅଧିକ କିଛି ଭଲ ଡିଜର୍ଭ କରନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.